ଶ୍ରୀତା ସିଂଦେବ, ୱିଶ ଅନୁଷ୍ଠାନର ଚେୟାରପର୍ସନ୍। ଆଜି ମା ରାମନବମୀରେ ଆମର ପଣା ବଣ୍ଟା ଚାଲିଥିଲା, ଜଳଛତ୍ର ଚାଲିଛି। ଏମିତି ଆମର ପ୍ରତିବର୍ଷ ଆମର ହୁଏ, ଯାହାକି ଆମେ ବାଟୋଇମାନଙ୍କୁ ଆମେ ପଣା ଟିକେ ଦେଇପାରୁଛୁ, ସମସ୍ତଙ୍କ ମନରେ ଟିକେ ଖୁସି ବାଣ୍ଟି ପାରୁଛୁ। ଏଇଟା ଗୋଟେ ଆମର ଗୋଟେ ମହତ କାମ, ଯାହାକି ଆମ ମେମ୍ବରମାନଙ୍କ ଦ୍ୱାରା ଏ କାର୍ଯ୍ୟ ପରିଚାଳିତ ହେଉଛି। ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଆଉ ରାମନବମୀର ଶୁଭେଚ୍ଛା।
ଗୋଟେ ଜିନିଷ କୁହାଯାଏ, କେବଳ ଜଳଛତ୍ର ଛଡ଼ା ଆଉ କ'ଣ କରନ୍ତି?
ଆମର ପ୍ରତ୍ୟେକ କାର୍ଯ୍ୟ ହୁଏ। ବୃଦ୍ଧାଶ୍ରମକୁ ଯାଉ, ଅନାଥ ଆଶ୍ରମକୁ ଯାଉ, ପିଲାମାନଙ୍କ ପାଖକୁ ସେମାନେ ଯାଉ, ସେମାନଙ୍କର ସୁବିଧା ଅସୁବିଧା ବୁଝୁ, ସାବିତ୍ରୀ କରୁ, ବସ୍ତି ଲେଡ଼ିଜ୍ମାନଙ୍କୁ ଆଣିକି ଆମେ ଅନାଥ ଲେଡ଼ିଜ୍ମାନଙ୍କୁ ଆଣିକି ଯେଉଁମାନେ କରିପାରୁନାହାନ୍ତି ତାଙ୍କୁ ନୂଆ ଲୁଗାପଟା, ପୂଜା ସାମଗ୍ରୀ ସମସ୍ତ ପ୍ରକାର ଦେଇକି ଆମେ ତାଙ୍କୁ କରୁ। ତାପରେ ରଜ ପାଳନ କରୁ, ବିଭିନ୍ନ ଜାଗାକୁ ଯାଉ, ସେମାନଙ୍କ କମ୍ପିଟିସନ୍ କରୁ, ନାରୀମାନଙ୍କ ଭିତରେ ବି କମ୍ପିଟିସନ୍ କରୁ। ସବୁ ପ୍ରକାର ଆମର କାମ ଚାଲିଥାଏ। ଯେଉଁଠି ଆମେ ଅନାଥ ଆଉ ଅସହାୟ ଲୋକଟିକୁ ଦେଖୁ, ଆମେ ତାକୁ ସେଇଠି ସାହାଯ୍ୟ କରୁ। ହସ୍ପିଟାଲଠୁ ଆରମ୍ଭ କରି ଆମେ ପ୍ରତ୍ୟେକ କାର୍ଯ୍ୟ କରିଆସୁଛୁ। ପରସ୍ପରକୁ ସାହାଯ୍ୟ, ଗୋଟିଏ ଲକ୍ଷ୍ୟ ହେଉଛି ପରସ୍ପରକୁ ସାହାଯ୍ୟ। ଆମ ନିଜର ସମସ୍ତ ମେମ୍ବରମାନ ନିଜର ମାନେ ଯାହା ବଜେଟରୁ ଆମେ ଖର୍ଚ୍ଚ କରି ସଞ୍ଚି ସଞ୍ଚି ରଖିକି କରୁଛୁ ନା, ଆମେ କୌଣସି କାହାଠୁ ଆଣୁଛୁ ପଇସା ନା କାହାକୁ ଇଏ କରୁଛୁ, ମାଗୁଛୁ, କିଛି ନାହିଁ। ଆମ ନିଜ ଇଚ୍ଛାରେ ଆମେ ଏଇଟା ଖୁସିରେ ଆମେ ଏଇଟା କରୁଛୁ। ସମୟ ବାହାର କରିବାକୁ ଚାହିଁଲେ ବାହାରିବ। ଆମେ ଯେତେ ବିଜି ରହିବା, ସେତେ ଆମର ମାଇଣ୍ଡ ଡେଭଲପ୍ ହେବ। ଆମେ ଯଦି ଘରେ ବସି ରହିବା, କାମ ସରିଗଲା, ଆମେ ଘରେ ବସିକି ରହିଲେ, ଆମେ ତ ଘର ଭିତର ଘର ଚିନ୍ତା ତାକୁ ହିଁ ଆମେ ଭାବିକି ଆମେ ନିଜେ ନିରାଶ ହେଇଯିବା। ସେଇ ଲାଗି ଆଗକୁ ଚାଲିବାକୁ ହେଲେ କାହାକୁ ଟିକେ ସାହାଯ୍ୟ କରିବା, କାହା ସାଙ୍ଗରେ ମିଶିବା କି ଅନ୍ୟ କଥା ବି ଜାଣିବା ପାରିବା ଅନ୍ୟମାନଙ୍କ ସାଙ୍ଗରେ ମିଶିକି।
ମୁଁ ଦୀପିକା ମହାନ୍ତି, ୱିଶ୍ର ଗୋଟେ ମେମ୍ବର। ଆଉ ମୁଁ ଆମର ୱିଶ୍ ଅର୍ଗାନାଇଜେସନ୍ ତରଫରୁ ସବୁବେଳେ ପ୍ରତି ରାମନବମୀ ଦିନ ଏଇଠି କରାଯାଏ। ରସୁଲଗଡ଼ ହେଉ, କଳ୍ପନା ହେଉ, ସମସ୍ତ ସବୁ ଜାଗାରେ ଯାଇକରି ଆମେ ପଣା ବଣ୍ଟନ କରିଥାଉ। ୱିଶ୍ର ଲକ୍ଷ୍ୟ ହେଲା ସମାଜ ସେବା। ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ଶିଶୁମାନଙ୍କର ଯେଉଁଠି ବି ଅଛନ୍ତି ଅବହେଳିତ ଶିଶୁ, ତାଙ୍କୁ ସବୁ ଆଣି ସାହାଯ୍ୟ ପ୍ରଦାନ କରିଥାଏ। ତା ଅପେକ୍ଷା ଆମେ ଅନାଥ ଆଶ୍ରମକୁ ଯାଉ, ବୃଦ୍ଧାଶ୍ରମରେ ଅଭଡ଼ା ଦେଉ ପ୍ରତିବେଳେ। ଧର ଶ୍ରଦ୍ଧାଞ୍ଜଳି କି କାହାର ଡେଥ୍ ହେଇଗଲା, କାହାର ଜନ୍ମଦିନ ହେଲା, କେକ୍ କାଟିବା ସହ ଅଭଡ଼ା ଫଭଡ଼ା ଦେଇ ସେମାନଙ୍କୁ ଆମେ କରିଥାଉ ଯାହା ନିଜସ୍ୱ ଅନୁସାରେ। କାହାର ଡୋନେସନ୍ ନଥାଏ, କିଛି ବି ନଥାଏ, ନିଜର ପାଣ୍ଠିରୁ ଆମେ ସଞ୍ଚୟ କରି ଏଇଟା କରିଥାଉ। ଆଗ ମୁଁ ତ ଗୋଟେ ସ୍ଲୋଗାନ ଦେବି, ଏଇଟା ମୋର ମାନେ ମୋର ଲେଖନୀ, ମୁଁ ଲେଖନୀ ଚାଳନା କରେ। ନାରୀ ତ ନୁହେଁ ଅବଳା ଦୁର୍ବଳା, ନାରୀ ତ ବିଶ୍ୱଜୟୀ, ସୃଷ୍ଟିକାରିଣୀ, ସଂହାରକାରିଣୀ, ତ୍ୟାଗୀ ଓ ମମତାମୟୀ। ତେଣୁ ନାରୀକି ଯେଉଁଠି ବି ଯାହା କଲେ ବି ନାରୀ ସ୍ୱଭାବତଃ ଆଗେଇ ଚାଲିବ। ବହୁତ ବହୁତ ବାଧା ପ୍ରତିଘାତ ଆସିଲେ ମଧ୍ୟ ଆଗେଇ ଚାଲିଛି ଆଉ ଚାଲିଯିବ ମଧ୍ୟ, ଚାଲିବ। ଏମିତି ପୁରୁଷ ସହିତ ସମକକ୍ଷ ହେବନି ସେ। ନାରୀ ନାରୀ ହିଁ ସୃଷ୍ଟି ଯେହେତୁ କରେ।
ମୁଁ ସୌଭାଗ୍ୟବତୀ ମହାପାତ୍ର। ଆମେ ୱିଶ୍ର ପ୍ରତିବର୍ଷ ଏଇ ପଣା ସଂକ୍ରାନ୍ତିରେ ଆମେ ପଣା ଦାନ କରୁ। ଆଉ ଆଜି ବି ଆମେ ଏଠି ଆସିଛୁ। ଆମର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା। ଆଉ ଯେଉଁମାନେ ବାହାରକୁ ବାହାରି ପାରୁନାହାନ୍ତି, ଯେଉଁମାନେ ନିଡ଼ି ପର୍ସନ୍ ଅଛନ୍ତି, ସେମାନଙ୍କୁ ଆମେ ସମାଜ ସ୍ରୋତରେ ମିଶାଇବା ପାଇଁ ତାଙ୍କୁ ସାହାଯ୍ୟ କରି ସମାଜକୁ ଆଗକୁ ଆଣିବା ପାଇଁ।